ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣ ଏହି ଚ୍ୟାନେଲ୍। ମୋ ଗାଡ଼ି କିଣିକି ନେବେ 5 ମାସ ହେଇଗଲାଣି। ଗାଡ଼ି କଣ୍ଡିସନ୍ ପୁରା A1 ଅଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଠିକ୍ ଅଛି। ତ ଆପଣମାନଙ୍କୁ କହିବି କେତେଟା ଜିନିଷ ଯେ ଗାଡ଼ି ଆପଣଙ୍କର ଠିକ୍ କେମିତି ରହିବ ସବୁବେଳେ। ତ ପ୍ରଥମେ ଗାଡ଼ି ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଲୋକମାନେ କୁହନ୍ତି ଫ୍ଲସ୍ ଡୋର୍ ଥିଲେ କେମିତି କଢ଼ା ହେବ। ତ ଇଆଡ଼େ ପ୍ରେସ୍ କରିବାକୁ ପଡ଼େ, ତ ଇଆଡ଼େ ପ୍ରେସ୍ କରିବାକୁ ପଡ଼େ, ଏଇଟା ବାହାରିଲେ ଆଉ କେମିତି ଝିକିଲେ ବାହାରି ପଡ଼ିବ। ମୋ ଗାଡ଼ିର କଣ୍ଡିସନ୍ କେମିତି ଫ୍ରେଣ୍ଡସ୍? ଇଣ୍ଟେରିୟର କିଛି ଏମିତି ଗାଡ଼ିର। ତ ଗାଡ଼ିର ଇଣ୍ଟେରିୟର କିଛି ଏମିତି ଫ୍ରେଣ୍ଡସ୍। ଏଠି ଗୋଟେ ମୋବାଇଲ ହୋଲ୍ଡର ଲଗେଇ ରଖିଛି। ଏଇଟା ହେଉଛି ପ୍ଲାଷ୍ଟିକ୍ ମ୍ୟାଟ୍ଟା, ଖସିବ ନାହିଁ, ଏଇଟା ସ୍ଲିପ୍ ହେବ ନାହିଁ। ଏଠି ଭଲ କ୍ୱାଲିଟିଟା ସେଇଟା। ଆଉ ଏଠି ମଧ୍ୟ ଏମିତି ମୋବାଇଲ ରଖିନା କେତେବେଳେ ଆପଣ ଯଦି ଏଠି ମଧ୍ୟ ଏମିତି ମୋବାଇଲ ରଖିନା କେତେବେଳେ ଯଦି ଆପଣ ଏମିତି ଷ୍ଟାଣ୍ଡରେ ଭିଡ଼ିଓ ଫିଡ଼ିଓ ଦେଖାଉଛନ୍ତି, ଏଟାକୁ ଦେଖିପାରିବେ। ତା ଛଡ଼ା ଏଠି ଏଇଟା ମଧ୍ୟ ଗୋଟେ କରିଛି ଏମିତି ରହିକିନା, ଏଇଟା ମୋବାଇଲ ହୋଲ୍ଡରଟା ଏଇଟା। ଆଉ ଏଇଟା ଗୋଟେ ଏସି ଆମର ଫ୍ୟାନ୍ ଗୋଟେ ଲଗେଇଛି ବୋଲେ କମ୍ ହବାରେ ବୋଲେ ଆପଣ ଏକୁଟିଆ ଲୋକ ଥିବେ ତ ଏସି ଫୁଲ୍ ସ୍ପିଡ଼ ଆବଶ୍ୟକ ନାହିଁ, ସ୍ଲୋରେ ଏସି ଲଗେଇଦେବେ, ତାପରେ ଫ୍ୟାନ୍ଟା ଲଗେଇଦେଲେ ସବୁ ଫ୍ୟାନ୍ଟା ଆପଣଙ୍କ ବାଟେ ଯିବ। ଆଉ ସେଇଟା ପାଇଁ ଆଉ ତ ଚାଲନ୍ତୁ କୋଲ୍ଡ ଷ୍ଟାର୍ଟ କରିବା ଗାଡ଼ିକୁ। ତ ଗାଡ଼ି ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍। ପ୍ରତିଦିନ ଆପଣ ଗାଡ଼ି ଷ୍ଟାର୍ଟ କରିବେ, ଆଉ ଗାଡ଼ି ଷ୍ଟାର୍ଟ କରିକିନା ମୁଭମେଣ୍ଟ ପୂର୍ବରୁ ଆପଣ ଚଲେଇବା ପୂର୍ବରୁ 30 ସେକେଣ୍ଡ ଟିକେ ୱେଟ୍ କରିବେ, କାହିଁକିନା ରାତିରେ ଗାଡ଼ି ରଖିଥିଲା ବେଳେ, ପାର୍କିଂ ଥିଲାବେଳେ ସବୁ ଯେଉଁ ଇଞ୍ଜିନ୍ ଅଏଲ୍ ମାନେ ସବୁ ଗାଡ଼ି ତଳେ ଜମା ହେଇଯାଇଥିବ। ସେସବୁ ଆଉ ଥରେ ସାର୍କୁଲେଟ୍ ହେବା ପାଇଁ ମିନିମମ୍ ଗୋଟେ 15-20 ସେକେଣ୍ଡ ଲାଗେ ପୁରା ଇଞ୍ଜିନ୍ରେ ସବୁଆଡ଼େ ଫ୍ଲୋ ହେବା ପାଇଁ। ତାପରେ ଗାଡ଼ି ଚାରିଆଡ଼େ ଇଞ୍ଜିନ୍ ଅଏଲ୍ ଫ୍ଲୋ ହେଲେ ଗାଡ଼ି ଚଲେଇଲେ ଗାଡ଼ିର ୱେର୍ ଆଣ୍ଡ ଟିୟର୍ ହେବ ନାହିଁ। ଯଦି ଆପଣ ଗାଡ଼ି ଷ୍ଟାର୍ଟ କରିକି ସାଙ୍ଗେ ସାଙ୍ଗେ ଗାଡ଼ି ଚଲେଇ ଦିଅନ୍ତି ସକାଳେ ସକାଳେ, ତ ସେଇ କିଛି 15-20 ସେକେଣ୍ଡରେ ଯେଉଁ ଇଞ୍ଜିନ୍ ଅଏଲ୍ ସବୁଆଡ଼େ ସାର୍କୁଲେଟ୍ ହେବାକୁ ହୁଏ, ତା ପୂର୍ବରୁ ଇଞ୍ଜିନ୍ ଅଏଲ୍ ଟିକେ କମି ସେ ଜାଗାରେ ନଥିବ, ସେଟା ଆପର୍ସ ନିଜ ଭିତରେ ଘର୍ଷଣ ହେଇକିନା ୱେର୍ ଆଣ୍ଡ ଟେୟାର ହେବ ଗାଡ଼ି। ନୂଆ ଗାଡ଼ି ତ କିଛି ହଠାତ୍ କରି ତ କିଛି ଅସୁବିଧା ହେବନି, କିନ୍ତୁ ଲଙ୍ଗ୍ ଟର୍ମରେ ଗାଡ଼ି ଇଞ୍ଜିନ୍ କାମ ମାନେ ମାଗିବ। ତ ସବୁବେଳେ ଗାଡ଼ି ଷ୍ଟାର୍ଟ କରି ଗୋଟେ 30 ସେକେଣ୍ଡ ଗାଡ଼ିକୁ ଦେବେ ଆରାମସେ, ତାପରେ ଯାଇ ଗାଡ଼ି ନା ଚଲେଇବେ। ଆଉ ଯେମିତି କହିଲି, ପେଟ୍ରୋଲ ଆଉ ଡିଜେଲ ଗାଡ଼ି ଆଜିକାଲି ସବୁ ଗାଡ଼ି ଦିନକୁ ଥରେ ଟିକେ ଚଲେଇବେ। ଯେଉଁ ଗାଡ଼ି ଘୋଡ଼େଇକିନା 15 ଦିନ 20 ଦିନ ଯାଏ ରଖି ଦେଉଛନ୍ତି, ସେଟା ଭୁଲ। ପେଟ୍ରୋଲ ଗାଡ଼ିରେ E20 ହେଇଗଲାଣି ନା, E20ଟା ତଳେ ସେଇଟା କ୍ଲିୟର ପୁରା କ୍ଲିନ୍ ପେଟ୍ରୋଲ ନଥାଏ, ସେଇଟା ପାଣିର ଗୋଟେ ଲେୟାର ବି ତଳେ ରହିଯାଏ। ଆଖୁ ରସ ନା E20ଟା, ଆଖୁ ରସ, ଇଥାନଲ୍ ବେଶୀ, ଇଥାନଲ୍ ଆଉ କ'ଣ ଆଖୁ ରସ, ଆଖୁ ରସ ୱିଥ୍ ପେଟ୍ରୋଲ 20% ଆଖୁ ରସ, ଗନ୍ନେ କା ଜୁସ୍ ଆଉ ଆଖୁ ରସ ତ ଆଉ ସେଟା ଆଉ ପେଟ୍ରୋଲ 80%, ସେଥିପାଇଁ ଟିକେ ଅସୁବିଧା କରିବ। E20ରେ ଆପଣ E20 petrol ଅଛି, ଆପଣ ପେଟ୍ରୋଲ ଗାଡ଼ି ଅଛି ବୋଲେ ସାଙ୍ଗେ ସାଙ୍ଗେ ମିନିମମ୍ ଦିନକୁ ଥରେ ଗାଡ଼ି ଚଲାନ୍ତୁ। ଯଦି ଚଲେଇବେ ନା, ଗାଡ଼ି ଟିକେ ଷ୍ଟାର୍ଟ କରିକିନା ରଖିଦେଇଥାନ୍ତୁ। ତେଲକୁ ବସିବାକୁ ଦିଅନ୍ତୁନି, ବେଶୀ ଦିନ ବସିଦେଲେ ଅସୁବିଧା କରିବ। ସେହିପରି ଡିଜେଲ ତ ଜାଣିବା କଥା, ସେଇଟା ଆପଣ ଚଲେଇବାକୁ ବାଧ୍ୟ। ଯଦି ଆପଣ ଡିଜେଲ ଇଞ୍ଜିନ୍ ରଖିଦେବେ, କାର୍ବନ ମାନେ ପଡ଼ିଯିବ, ଅସୁବିଧା ହେବ। ତ ଡିଜେଲ ଇଞ୍ଜିନ୍ ଥିଲେ ନିହାତି ଆପଣ ଗାଡ଼ି ଚଲେଇବେ। ଆଉ ସେଇଟା 5 ମିନିଟ୍ 10 ମିନିଟ୍ ଲଗା ଗାଡ଼ି ଆପଣ ଯଦି କୁଆଡ଼େ ଯାଉନାହାନ୍ତି, 10 ମିନିଟ୍ ଲଗା ଷ୍ଟାର୍ଟ କରିକିନା ରଖିବେ ଗୋଟେ ଜାଗାରେ। ଆଉ ଏତିକି କରନ୍ତୁ, ଗାଡ଼ି ଆପଣଙ୍କର ଲଙ୍ଗ୍ ଟର୍ମରେ ଠିକ୍ ରହିବ। ନହେଲେ ଡିଜେଲ ଇଞ୍ଜିନ୍ ଗୋଟେ DPF issue ମାନେ ବେଶୀ ହୁଏ। ଆଉ DPF ମାନେ ତ ବୁଝୁଛନ୍ତି, ଗାଡ଼ି ଭିତରେ କାର୍ବନ ମାନେ ସବୁ ଜମା ହେଇଯାଏ ଆଉ ଅସୁବିଧା କରିବ। ଆଉ ଡିଜେଲ ଗାଡ଼ିକୁ ହାଇ ରେଭ୍ରେ ଚଲେଇବା ହେବ। DPF ହେଇଗଲେ ତ ଜାଣିଛନ୍ତି ଖର୍ଚ୍ଚ 1.5 ଲକ୍ଷ ଉପରେ ଲାଗିଯାଏ, ସେମିତି କରିବାକୁ ଦେବେ ନାହିଁ। ଡିଜେଲ ଗାଡ଼ି ଅଛି ବୋଲେ ଆପଣ ଚଲାନ୍ତୁ। ପୁରୁଣା ଗାଡ଼ି ମାନେ ସବୁ ଓକେ ଥିଲା, ପୁରୁଣା କାଳର ଗାଡ଼ି ମାନେ ପିଓର ପେଟ୍ରୋଲ ପିଓର ଡିଜେଲ ଥିଲା। ଆଜିକାଲି ତ ସବୁ ମିକ୍ସିଂ ଜିନିଷ ଆସୁଛି, ମିକ୍ସିଂ ପେଟ୍ରୋଲ ଆଉ ଡିଜେଲ ମଧ୍ୟ ଏବେ ବ୍ୟୁଟାନଲ୍ ମିଶିବ ବୋଲି କହୁଛନ୍ତି। ଭବିଷ୍ୟତ ଟିକେ କଷ୍ଟ ଏକା, ତାକୁ ଆଭଏଡ଼ କରିବା ପାଇଁ ଟିକେ ଚଲେଇବାକୁ ପଡ଼ିବ ଗାଡ଼ିକୁ, ନ ଚଲେଇଲେ ହେବନି। ତ ଗାଡ଼ି କିଛି ଏମିତି କରନ୍ତୁ, ଆପଣ ଗାଡ଼ି ଠିକ୍ ରହିବ। ତ ମନେ ରଖନ୍ତୁ, ସକାଳୁ ସକାଳୁ ଗାଡ଼ି କୋଲ୍ଡ ଷ୍ଟାର୍ଟ କରିବେ, 30 ସେକେଣ୍ଡ ଦେବେ ଗାଡ଼ିକୁ ୱାର୍ମ ଅପ୍ ହେବାକୁ, ତାପରେ ଯାଇ ଗାଡ଼ି ଚଲାଇବେ। ଆଉ ସବୁଦିନ ଟିକେ ଗାଡ଼ି ଚଲାନ୍ତୁ। ଗାଡ଼ି ରଖିଦେଲେ ଆପଣଙ୍କ ଗାଡ଼ିଟା ଅସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନର୍ମାଲ୍ ଭିଡ଼ିଓ ଥିଲା। ଆଉ ଲାଇକ୍ କର ତ କହିବି ନାହିଁ, ଦେଖନ୍ତୁ ଆପଣଙ୍କ ଇଚ୍ଛା। ଭଲ ଲାଗିଲେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ। ମୁଁ ଏମିତି ଆଉ ଭିଡ଼ିଓ ମାନେ ଆଣିବାକୁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, thank you, ରହିଲି, ଧନ୍ୟବାଦ।